ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଲେବର କାର୍ଡ଼ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଏହାକୁ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ, ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ଏବଂ ଏଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କେଉଁଠୁ ପାଇବେ, କେମିତି ପାଇବେ, କେମିତି ତା'ର ଫର୍ମଟିକୁ ଫିଲ୍ଅପ୍ କରିବେ, ଯଦି ଆପଣମାନେ କାହା ପାଖରେ କାମ କରୁନାହାନ୍ତି, କେମିତି ଆପଣମାନେ ନିଜ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍କୁ ଆପଣମାନେ ତିଆରି କରିବେ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏଥିରେ ମୁଁ ଆପଣଙ୍କୁ ଜଣାଇବି, ଆପଣମାନେ ଏଇ ଯେଉଁ ଲେବର କାର୍ଡ଼ଟି ତିଆରି କରୁଛନ୍ତି, ଏଥିପାଇଁ ଆପଣଙ୍କୁ କୌଣସି ଅଫିସକୁ ଯିବା ପାଇଁ ପଡ଼ିବ କି ନାହିଁ ଏବଂ ଆପଣମାନେ ଏପ୍ରୁଭ୍ କେମିତି ଏହାକୁ କରିବେ, କେମିତି ଏହାକୁ ଡାଉନଲୋଡ଼ କରିବେ, ସମସ୍ତ ଷ୍ଟେପ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ଆପଣମାନେ ଭଲ ଭାବରେ ଏହାକୁ ବୁଝିପାରିବେ ଓ ଆପଣଙ୍କର ଲେବର କାର୍ଡ଼ଟିକୁ ନିର୍ଭୁଲ ଭାବରେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି ନିର୍ମାଣ ଶ୍ରମିକ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟା ଆପଣଙ୍କୁ ମିଳୁଛି ନିର୍ମାଣ ଶ୍ରମିକ, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏହା ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଏଠାରେ ଆସିଯିବ। ତ ଆପଣମାନେ ଏହା ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଏଠାରେ ଦିଆଯାଇଛି। ଏବେ ଡିକ୍ଲାରେସନ୍ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏବେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ପେଜ୍ଟି ଆସିଯିବ। ଏବେ ଆପଣଙ୍କର first name as per Aadhaar, ମାନେ ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ଫାର୍ଷ୍ଟ ନେମ୍ଟିକୁ ଏଠାରେ ଦିଅନ୍ତୁ। ଏଠାରେ ରହିଛି ଦେଖନ୍ତୁ, surname as per Aadhaar, ମାନେ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଲାଷ୍ଟ ନେମ୍ଟିକୁ ଏଠାରେ ଦେଇଦିଅନ୍ତୁ। ଏବେ ଆପଣଙ୍କର ଜେଣ୍ଡରକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ଜେଣ୍ଡର ସିଲେକ୍ଟ ହେଇଯିବା ପରେ ଏଠାରେ ଦେଖନ୍ତୁ ଦେଇଛି ମୋବାଇଲ ନମ୍ବର। ତ ଭ୍ୟାଲିଡ୍ ମୋବାଇଲ ନମ୍ବରଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଏବେ ଦେଖନ୍ତୁ ଦିଆଯାଇଛି, "Are you a registered construction worker?" ଯଦି ଆପଣଙ୍କର ପୂର୍ବରୁ ଲେବର କାର୍ଡ଼ ରହିଛି, ତାହେଲେ ଏଠାରେ ଆପଣମାନେ ୟେସ୍ରେ କ୍ଲିକ୍ କରନ୍ତୁ। ୟେସ୍ରେ ଏଠାରେ କ୍ଲିକ୍ କଲେ ଆପଣଙ୍କର ଲେବର କାର୍ଡ଼ ଯାହା ରହିଛି, ସେ ଲେବର କାର୍ଡ଼ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଦେବା ପାଇଁ ପଡ଼ିବ। ତ ଏଠାରେ ୟେସ୍ରେ କ୍ଲିକ୍ କରିଦେଲେ ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଦେଇଦିଅନ୍ତୁ। ଯଦି ଆପଣମାନେ ଏହା first time labour card apply କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ନୋ ବଟନ୍ରେ କ୍ଲିକ୍ କରନ୍ତୁ। ଏବେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ OTP ଯିବ। ତ OTP ଏଠାରେ ଦେଇଦିଅନ୍ତୁ। ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏହା ସବମିଟ୍ ହେଇଯିବ। ଏଠାରେ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଯିବ। ତ ୟୁଜର ନେମ୍ ଆପଣଙ୍କୁ ଏଠାରେ ମିଳିଯିବ। ତ ୟୁଜର ନେମ୍କୁ ଆପଣମାନେ କେୟାରଫୁଲି ଏହାକୁ ଏବେ ନୋଟ୍ କରି ରଖନ୍ତୁ ବା ଏହାକୁ କପି କରି ରଖନ୍ତୁ। ତ ୟୁଜର ନେମ୍ ପାଇଯିବା ପରେ ଏବେ ଏହାକୁ ଏଠାରେ କ୍ଲୋଜ୍ କରିଦିଅନ୍ତୁ। ତ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଏବେ ସରିଗଲା। ଏବେ ଆସନ୍ତୁ ଏଠାରେ ଲଗ୍ଇନ୍ ପାଇଁ। ଏବେ ୟୁଜର ନେମ୍ରେ ଆପଣଙ୍କର ୟୁଜର ନେମ୍ଟିକୁ ଏଠାରେ ଦେଇଦିଅନ୍ତୁ। ଦେନ୍ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ତ ନମ୍ବରକୁ ଆପଣଙ୍କର OTP ଯିବ, OTP ଦେଇଦିଅନ୍ତୁ। ଯାହା ବି ଏଠାରେ ଦେଖନ୍ତୁ ଦିଆଯାଇଛି କ୍ୟାପଚା କୋଡ଼୍, ସେ କ୍ୟାପଚା କୋଡ଼୍କୁ ଭଲ ଭାବରେ ଦିଅନ୍ତୁ। କ୍ୟାପଚା କୋଡ଼୍ ଦେଇସାରିବା ପରେ ଏବେ ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ସାଇନ୍ ଇନ୍ ହେଇଯିବ। ଆପଣ ଦେଖନ୍ତୁ, ଏଠାରେ ଫର୍ମଟି ଏଠାରେ ମଧ୍ୟ ଆପଣଙ୍କର ଆସିଯିବ, Application for registration of building and other construction worker। ତ ଏ ଫର୍ମଟିକୁ ଆପଣଙ୍କୁ ଭଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ରହିଛି ଆଧାର ନମ୍ବର। ତ ଏଠାରେ ଆପଣଙ୍କର ଆଧାର ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଚେକ୍ ବକ୍ସରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଭେରିଫାଇ ଆଧାର ବଟନ୍ରେ ଏବେ କ୍ଲିକ୍ କରନ୍ତୁ। ତ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ଟି ଏଠାରେ ଭେରିଫାଇ ହେବ। ତ ଭେରିଫାଇ ଆଧାରରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ସେ ମୋବାଇଲକୁ OTP ଯିବ। ତ ସେ OTPକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ତେବେ ଭେରିଫାଇ OTP ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର OTP ଏଠାରେ ଭେରିଫାଇ ହେଇଯିବ ଏବଂ ଦେଖନ୍ତୁ, ଆପଣଙ୍କର ନେମ୍ଟି ମଧ୍ୟ ଏଠାରେ ଡିଟେଲ୍ସ ଆସିଯିବ। ତ ଏଠାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ଆପଣଙ୍କର ଠିକ୍ ଏଠାରେ ଆସୁଛି କି ନାହିଁ। ଏବେ ଜେନେରାଲ ଡିଟେଲ୍ସରେ ଆପଣଙ୍କର ନେମ୍ ଅଟୋମେଟିକ୍ ଆଧାର ଭେରିଫାଇ ଅନୁସାରେ ଆସିଯାଇଥିବ ଏବଂ ଆପଣଙ୍କର ଜେଣ୍ଡର ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣଙ୍କର ଫିଲ୍ଅପ୍ କରିଥିଲେ, ତାହା ମଧ୍ୟ ଚେକ୍ କରିପାରିବେ। ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇସାରିବା ପରେ ଏଠାରେ ଆପଣଙ୍କର ଫାଦର୍ସ ନେମ୍ଟିକୁ ଏଠାରେ ଭଲ ଭାବରେ ଦିଅନ୍ତୁ। ଫାଦର୍ସ ନେମ୍ ପରେ ଏବେ ରହିଛି ମେରିଟାଲ ଷ୍ଟାଟସ୍। ତ ଆପଣଙ୍କର ମ୍ୟାରେଡ଼ କି ସିଙ୍ଗେଲ୍, ଯାହା ବି ଆପଣଙ୍କର ମେରିଟାଲ ଷ୍ଟାଟସ୍ ରହିଛି, ତାହାକୁ ଏଠାରେ ଦିଅନ୍ତୁ। ଯଦି ମ୍ୟାରେଡ଼ ଅଛନ୍ତି, ତାହେଲେ ସ୍ପାଉଚ୍ ନେମ୍, ମାନେ ସ୍ୱାମୀ ବା ସ୍ତ୍ରୀଙ୍କର ନାମ ଏଠାରେ ଦିଅନ୍ତୁ ଏବଂ ନେଚର ଅଫ୍ ୱାର୍କରେ ଆପଣଙ୍କର କ'ଣ କାମ କରନ୍ତି ବା ଆପଣଙ୍କର ୱାର୍କର ନେଚର କ'ଣ, ତାହାକୁ ଏଠାରେ ଆପଣମାନେ ସିଲେକ୍ଟ କରି ଦିଅନ୍ତୁ। ତ ଏବେ ରହିଛି ଦେଖନ୍ତୁ ଏଜୁକେସନାଲ କ୍ୱାଲିଫିକେସନ୍। ତ ଏଠାରେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଯାହା ବି ରହିଛି, ତାଠାରେ ଭଲ ଭାବରେ ଦେଇଦିଅନ୍ତୁ। ତ ଏଜୁକେସନାଲ କ୍ୱାଲିଫିକେସନ୍ ଦେଇସାରିବା ପରେ ଏବେ ରହିଛି ଟ୍ରେନିଂ ଡିଟେଲ୍ସ।
ତ ଆପଣ ଯଦି କୌଣସି ଜାଗାରେ କିଛି ଟ୍ରେନିଂ ନେଇଛନ୍ତି, କିଛି ଇନଫର୍ମେସନ୍ ଅଛି, ତାହେଲେ ଏଠାରେ ମଧ୍ୟ ଦେଇପାରିବେ, ନହେଲେ ଏହା ଆପଣଙ୍କ ପାଇଁ ମାଣ୍ଡାଟୋରି ନୁହେଁ। ଏବେ ରହିଛି ଦେଖନ୍ତୁ, "Are you a migrant worker?" ମାନେ ଆପଣ ଯଦି ଜଣେ ପ୍ରବାସୀ ଶ୍ରମିକ ହେଇଥିବେ, ତାହେଲେ ଏଠାରେ ଆପଣମାନେ ୟେସ୍ରେ କ୍ଲିକ୍ କରିବେ। ଯଦି ହେଇନଥିବେ, ତାହେଲେ ନୋରେ କ୍ଲିକ୍ କରନ୍ତୁ। ଏବେ ରହିଛି ଆଡ୍ରେସ୍ ଡିଟେଲ୍ସ। ତ ଫାଷ୍ଟ ଏଠାରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟିକୁ ଦେବା ପାଇଁ ପଡ଼ିବ। ତ ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଫାଷ୍ଟ ଏଟ୍, ପୋଷ୍ଟ, PS, ଯାହା ବି ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସ୍ଟିକୁ ଏଠାରେ ଲେଖିଦିଅନ୍ତୁ। ତା ଉର୍ବନ ଏରିଆ କି ରୁରାଲ୍ ଏରିଆ, ତାହାକୁ ଏଠାରେ ସିଲେକ୍ଟ କରନ୍ତୁ। ତେବେ ରହିଛି ଦେଖନ୍ତୁ ଷ୍ଟେଟ୍। ତ ଆପଣଙ୍କର ଷ୍ଟେଟ୍କୁ ମଧ୍ୟ ଏଠାରେ ଭଲ ଭାବରେ ସିଲେକ୍ଟ କରିଦିଅନ୍ତୁ। ଷ୍ଟେଟ୍ ସିଲେକ୍ଟ ହେଇଯିବା ପରେ ଏବେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦିଅନ୍ତୁ। ଏବେ ରହିଛି ଦେଖନ୍ତୁ ବ୍ଲକ୍। ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଏଠାରେ ବ୍ଲକର ଲିଷ୍ଟ ଆସିଯିବ। ତ ବ୍ଲକ୍ ମଧ୍ୟ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଏବେ ଆପଣଙ୍କର ଗ୍ରାମ ପଞ୍ଚାୟତ ମଧ୍ୟ ଏଠାରେ ଆସିଯିବ। ତ ଗ୍ରାମ ପଞ୍ଚାୟତକୁ ମଧ୍ୟ ଭଲ ଭାବରେ ଦିଅନ୍ତୁ। ଆଡ୍ରେସ୍ ଦେବା ଟାଇମ୍ରେ ଆପଣମାନେ ଭୁଲ କରିବେ ନାହିଁ, ଆଡ୍ରେସଟିକୁ ଭଲ ଭାବରେ ଦିଅନ୍ତୁ। ଗ୍ରାମ ପଞ୍ଚାୟତ ହିସାବରେ ଆପଣଙ୍କର ଭିଲେଜର ଲିଷ୍ଟ ମଧ୍ୟ ଆସିଯିବ। ତ ଭିଲେଜକୁ ଦେଇଦିଅନ୍ତୁ, ପିନ୍କୋଡ଼୍ ମଧ୍ୟ ଦେଇଦିଅନ୍ତୁ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତାହେଲେ ଏଠାରେ ଆପଣମାନେ ଚେକ୍ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ଏହା ଅଟୋମେଟିକ୍ ଆପଣଙ୍କର ଫିଲ୍ଅପ୍ ହେଇଯିବ। ଯଦି ଆପଣଙ୍କର ଅଲଗା ଥାଏ, ତାହେଲେ ଏହାକୁ ମାନୁଆଲି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆଡ୍ରେସ୍ ଡିଟେଲ୍ସ ପରେ ଏବେ ଦିଆହେଇଛି ଦେଖନ୍ତୁ ଫ୍ୟାମିଲି ଆଣ୍ଡ ନମିନି ଡିଟେଲ୍ସ। ତ ଫାଷ୍ଟ ଏଠାରେ ଦେଖନ୍ତୁ ଦିଆହେଇଛି ହେଭିଂ ଫ୍ୟାମିଲି। ତ ଆପଣ ଯଦି କୌଣସି ଫ୍ୟାମିଲି ନାହିଁ, ତାହେଲେ ଏଠାରେ ଆପଣମାନେ ନୋରେ କ୍ଲିକ୍ କରିପାରିବେ। ଯଦି ଆପଣଙ୍କର ଫ୍ୟାମିଲି ଅଛନ୍ତି, ତାହେଲେ ଏଠାରେ ୟେସ୍ରେ କ୍ଲିକ୍ କରନ୍ତୁ। ୟେସ୍ରେ କ୍ଲିକ୍ କଲେ ଆପଣଙ୍କର ଫ୍ୟାମିଲି ଇନଫର୍ମେସନ୍ ଏଠାରେ ଦେବା ପାଇଁ ପଡ଼ିବ। ତ ଫାଷ୍ଟ ସିଲେକ୍ଟ ରିଲେସନସିପ୍ରେ କ୍ଲିକ୍ କରି ଆପଣଙ୍କର କାହାର ନେମ୍ଟିକୁ ଏଠାରେ ଦେବା ପାଇଁ ଚାହୁଁଛନ୍ତି, ତାର ଡିଟେଲ୍ସ ଏଠାରେ ଦିଅନ୍ତୁ। ତ ଅନମ୍ୟାରିଡ୍ ସନ୍ କି ଅନମ୍ୟାରିଡ୍ ଡଟର, ତ ଏହା ଆପଣମାନେ ଏଠାରେ ଦେଇପାରିବେ। ତେବେ ରହିଛି ଦେଖନ୍ତୁ ନେମ୍। ତ ତାଙ୍କର ନେମ୍ଟିକୁ ମଧ୍ୟ ଏଠାରେ ଭଲ ଭାବରେ ଦିଅନ୍ତୁ। ଦେଇସାରିବା ପରେ ଏଠାରେ ରହିଛି ଦେଖନ୍ତୁ ଆଧାର ନମ୍ବର। ତ ଆଧାର ନମ୍ବରରେ ଆଧାର ନମ୍ବରଟିକୁ ମଧ୍ୟ ତାଙ୍କର ଦେଇଦିଅନ୍ତୁ। ଏବେ ରହିଛି ଡେଟ୍ ଅଫ୍ ବାର୍ଥ। ତାଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଭଲ ଭାବରେ ଦେଇଦିଅନ୍ତୁ ଏବଂ ଚେକ୍ ବକ୍ସରେ ଏଠାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିବା ପରେ ଏଠାରେ ଏଡ୍ ମେମ୍ବରରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଏହା ଏଡ୍ ହେଇଯିବ। ଯଦି ଆପଣଙ୍କର ଆଉ କେହି ଯଦି ଫ୍ୟାମିଲି ମେମ୍ବର ଅଛନ୍ତି, ତାହେଲେ ତାଙ୍କର ମଧ୍ୟ ଏଠାରେ ଆପଣମାନେ ଏଡ୍ କରିପାରିବେ। ତ ଏଠାରେ ଭଲ ଭାବରେ ଆପଣଙ୍କର ଫ୍ୟାମିଲି ମେମ୍ବରକୁ ଏଡ୍ କରିଦିଅନ୍ତୁ। ଏଠାରେ ଭୁଲ କରିବେ ନାହିଁ। ନେମ୍, ଆଧାର ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଭଲ ଭାବରେ ଚେକ୍ କରି ଆପଣ ଏଠାରେ ଅପଲୋଡ଼ କରିବେ। ଦେଖନ୍ତୁ, ସମସ୍ତ ଡିଟେଲ୍ସ ଏଠାରେ ଦେଇସାରିବା ପରେ ଆପଣଙ୍କର ଫ୍ୟାମିଲି ମେମ୍ବର ମଧ୍ୟ ଏଠାରେ ଏଡ୍ ହେଇଯିବ। ଏଡ୍ ହେଇଯିବା ପରେ ମଧ୍ୟ ଏଠାରେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଯଦି କିଛି ଭୁଲ ଥାଏ, ତାହେଲେ ଏଠାରେ ଆପଣମାନେ ଡିଲିଟ୍ କରି ମଧ୍ୟ ଆଉ ଥରେ ଆପଣମାନେ ଏଡ୍ କରିପାରିବେ। କିନ୍ତୁ ଆପଣମାନେ ଏଠାରେ କିଛି ଭୁଲ ଇନଫର୍ମେସନ୍ ଦିଅନ୍ତୁ ନାହିଁ। ଯାହା ବି ଦେଉଛନ୍ତି, ବାରମ୍ବାର ଚେକ୍ କରି ଠିକ୍ ଇନଫର୍ମେସନ୍ ଦିଅନ୍ତୁ। ଏବେ ରହିଛି ଦେଖନ୍ତୁ ନମିନି ଡିଟେଲ୍ସ। ତ ସିଲେକ୍ଟ ନମିନିରେ କ୍ଲିକ୍ କରି ଆପଣ ଏଠାରେ ନେମ୍ ଶୋ କରିବ, ଆପଣଙ୍କର ଫ୍ୟାମିଲିର ନେମ୍। ତ ଆପଣ କାହାକୁ ନମିନି ରଖିବା ପାଇଁ ଚାହୁଁଛନ୍ତି, ତାଙ୍କର ନେମ୍ ସିଲେକ୍ଟ କରିଦେଲେ ତାଙ୍କର ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ ଏଠାରେ ଆସିଯିବ। ତାଙ୍କର ଆଡ୍ରେସଟିକୁ ମଧ୍ୟ ଏଠାରେ ଦେଇଦିଅନ୍ତୁ। ଏବଂ ସେୟାର ଇନ୍ ପରସେଣ୍ଟେଜ୍, ମାନେ ଆପଣଙ୍କର ନମିନିର କେତେ ପରସେଣ୍ଟ ତାଙ୍କୁ ସେୟାର ଦେବା ପାଇଁ ଚାହୁଁଛନ୍ତି, ତାହାକୁ ଏଠାରେ ଆପଣମାନେ ଦିଅନ୍ତୁ। ତ ଏଠାରେ 100% ଆପଣମାନେ ଦେଇପାରିବେ। ଏବେ ରହିଛି ବ୍ୟାଙ୍କର ନେମ୍। ତାଙ୍କର ବ୍ୟାଙ୍କର ଡିଟେଲ୍ସ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ତାଙ୍କର ବ୍ୟାଙ୍କର ନେମ୍ ଦେଉଛନ୍ତି ଯଦି, ତାଙ୍କର ନେମ୍ ଅଫ୍ ବ୍ରାଞ୍ଚ ମଧ୍ୟ ଏଠାରେ ଆପଣ ଦିଅନ୍ତୁ। ତାଙ୍କର IFSC ଏଠାରେ ଦିଅନ୍ତୁ। ତ ଏବେ ରହିଛି ଦେଖନ୍ତୁ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଏଠାରେ ଦିଅନ୍ତୁ, ଯେଉଁ ବ୍ୟାଙ୍କଟି ତାଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବ। ତ ସମସ୍ତ ଡିଟେଲ୍ସ ଦେଇସାରିବା ପରେ ଏବେ ଏଡ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତ ନମିନି ଡିଟେଲ୍ସ ମଧ୍ୟ ଏଠାରେ ଆପଣଙ୍କର ଏଡ୍ ହେଇଯିବ। ଭଲ ଭାବରେ ଏଠାରେ ଚେକ୍ କରିଦିଅନ୍ତୁ, ଠିକ୍ ଅଛି କି ନାହିଁ। ଯଦି କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ପେନସିଲ୍ ବଟନ୍ରେ ଏଠାରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ ବା ଏଠାରେ ଡିଲିଟ୍ କରି ମଧ୍ୟ ଆଉ ଥରେ ଏଡ୍ କରିପାରିବେ। ଏବେ ରହିଛି ଦେଖନ୍ତୁ details of the establishment where the applicant work during last one year, ମାନେ ଆପଣମାନେ ଲାଷ୍ଟ ୱାନ୍ ଇୟର୍ କେଉଁ ଜାଗାରେ କାମ କରୁଛନ୍ତି, ତାର ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ତ ନେମ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଏମ୍ପ୍ଲୟରରେ ଆପଣ ଯେଉଁ କମ୍ପାନୀରେ କାମ କରୁଛନ୍ତି ବା ଯାହା ପାଖରେ କାମ କରୁଛନ୍ତି, ତାଙ୍କର ନେମ୍ଟିକୁ ଏଠାରେ ଦିଅନ୍ତୁ। ତାଙ୍କର ଯଦି କୌଣସି ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ତାହେଲେ ଏଠାରେ ଆପଣମାନେ ଦେଇପାରିବେ, କିନ୍ତୁ ଏହା ଆପଣଙ୍କ ପାଇଁ ମାଣ୍ଡାଟୋରି ନୁହଁ। ତ ଏବେ ରହିଛି ଦେଖନ୍ତୁ କଣ୍ଟାକ୍ଟ ପାର୍ସନ୍ ଏମ୍ପ୍ଲୟର ରିପ୍ରେଜେଣ୍ଟେଟିଭ୍, ମାନେ ଆପଣ ଯାହା ପାଖରେ କାମ କରୁଛନ୍ତି, ତାଙ୍କର ଯଦି କେହି ମ୍ୟାନେଜର ବା କେହି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କର ଯଦି କୌଣସି ନାମ ଅଛି, ଆପଣମାନେ ଜାଣିଛନ୍ତି, ତାହେଲେ ଚାହିଁଲେ ମଧ୍ୟ ଏଠାରେ ଆପଣମାନେ ତାଙ୍କର ନେମ୍ଟିକୁ ଏଠାରେ ଦେଇପାରିବେ। ଏଠାରେ ରହିଛି ଦେଖନ୍ତୁ କଣ୍ଟାକ୍ଟ ନମ୍ବର। ତାଙ୍କର ଯଦି କୌଣସି କଣ୍ଟାକ୍ଟ ନମ୍ବର ମଧ୍ୟ ଯଦି ରହିଥାଏ, ତାହେଲେ ମଧ୍ୟ ଆପଣ ଏଠାରେ କଣ୍ଟାକ୍ଟ ନମ୍ବର ଜାଗାରେ ତାଙ୍କର କଣ୍ଟାକ୍ଟ ନମ୍ବରଟିକୁ ଦେଇପାରିବେ, କିନ୍ତୁ ଏହା ମାଣ୍ଡାଟୋରି ନୁହଁ। ଏବେ ରହିଛି ଦେଖନ୍ତୁ, ଆପଣ ଯେଉଁ କାମଟି କରୁଛନ୍ତି ତାହା ଗଭର୍ଣ୍ଣମେଣ୍ଟ ସେକ୍ଟର କି ପ୍ରାଇଭେଟ୍ ସେକ୍ଟର, ତାହାଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ସେଠାରେ ଆପଣଙ୍କର ନେଚର ଅଫ୍ ୱାର୍କ ଏଠାରେ କ'ଣ ରହିଛି, ତାହା ମଧ୍ୟ ଏଠାରେ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ। ଦେବା ପରେ ଏଠାରେ ଦେଖନ୍ତୁ ଦିଆଯାଇଛି ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍। ତ ସେ ଆଡ୍ରେସଟିକୁ ମଧ୍ୟ ଆପଣମାନେ ଏଠାରେ ଭଲ ଭାବରେ ଦିଅନ୍ତୁ, କେଉଁ ଜାଗାରେ ଆପଣମାନେ କାମ କରୁଛନ୍ତି, ତା ଉର୍ବନ ଏରିଆ କି ରୁରାଲ୍ ଏରିଆ, ତାହା ମଧ୍ୟ ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ତେବେ ଷ୍ଟେଟ୍କୁ ମଧ୍ୟ ଆପଣମାନେ ସିଲେକ୍ଟ କରନ୍ତୁ। ମନେ ରଖନ୍ତୁ, ଯଦି ଆପଣଙ୍କର ଓଡ଼ିଶାରେ କାମ କରୁଛନ୍ତି, ତାହେଲେ ଓଡ଼ିଶାକୁ ଏଠାରେ ସିଲେକ୍ଟ କରିବେ। ଯଦି ଆପଣଙ୍କର ଅଦର ଷ୍ଟେଟ୍ ହେଇଥାଏ, ତାହେଲେ ଅଦର ଷ୍ଟେଟ୍ ମଧ୍ୟ ଆପଣମାନେ ଦେଇପାରିବେ। ଯଦି ଆପଣମାନେ ବାହାରେ ରହି କାମ କରୁଛନ୍ତି, ତାହେଲେ ଅଦର ଷ୍ଟେଟ୍ ମଧ୍ୟ ଏଠାରେ ଦେଇପାରିବେ। ତେବେ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ତ ଏହା ଆପଣଙ୍କର ଯେଉଁ ଜାଗାରେ କାମ କରୁଛନ୍ତି, ତାଙ୍କର ଡିଟେଲ୍ସଟିକୁ ଏଠାରେ ଦିଅନ୍ତୁ। ତାଙ୍କର ବ୍ଲକ, ପଞ୍ଚାୟତ, ତାଙ୍କର ଭିଲେଜ, ତାଙ୍କର ପିନ୍କୋଡ଼୍, ସମସ୍ତ ଡିଟେଲ୍ସ ଏଠାରେ ଦେଇସାରିବା ପରେ ଏଠାରେ ଦେଖନ୍ତୁ ରହିଛି ଏମ୍ପ୍ଲୟମେଣ୍ଟ ସାର୍ଟିଫାଇ ବାଇ। ତ ଆପଣ ଏଇ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କି ଏମ୍ପ୍ଲୟର କି ଇନ୍ସପେକ୍ଟର କି ଟ୍ରେଡ୍ ୟୁନିୟନ୍ କି ସେଲ୍ଫ ଡିକ୍ଲାରେସନ୍ ଦେବା ପାଇଁ ଚାହୁଁଛନ୍ତି ବା ସେଲ୍ଫ ସାର୍ଟିଫିକେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହାକୁ ଏଠାରେ ଆପଣ ସିଲେକ୍ଟ କରନ୍ତୁ। ଏଇ ଯେଉଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କି ଆପଣମାନେ କେମିତି ପାଇବେ, କେମିତି ଫର୍ମ ଫିଲ୍ଅପ୍ କରିବେ, ଯଦି ଆପଣଙ୍କର ଯାହା ପାଖରେ କାମ କରୁଛନ୍ତି ସେ ଯଦି ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ କେମିତି ନିଜେ ଆପଣଙ୍କର ସାର୍ଟିଫିକେସନ୍ ଦେଇପାରିବେ, ତା ଉପରେ ମୁଁ ଏକ ସେପାରେଟ୍ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ବା I ବଟନ୍ରେ କ୍ଲିକ୍ କରି ମଧ୍ୟ ଚେକ୍ କରିପାରିବେ। ତ ସମସ୍ତ ଡିଟେଲ୍ସ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ତ ଏଠାରେ ଯଦି ସେଲ୍ଫ ସାର୍ଟିଫିକେସନ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେଲ୍ଫ ସାର୍ଟିଫିକେସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଏବେ ରହିଛି period from to, period up to, ମାନେ କେଉଁ ଡେଟ୍ରୁ କେଉଁ ଡେଟ୍ କାମ କରୁଛନ୍ତି ତାହାଠାରେ ଦିଅନ୍ତୁ। ମିନିମମ୍ ଆପଣମାନେ 90 ଡେଜ୍ କାମ କରିଥିବା ଦରକାର। ତ ଏଡ଼୍ କରିଦେଲା ପରେ ଆପଣଙ୍କର ଏଠାରେ ଏଡ଼୍ ହେଇଯିବ। ସମସ୍ତ ଡିଟେଲ୍ସ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଯଦି କିଛି ଭୁଲ ଥାଏ, ତାହେଲେ ଏଡ଼ିଟ୍ ବା ଡିଲିଟ୍ ମଧ୍ୟ ଆପଣମାନେ କରିପାରିବେ। ଏବେ ରହିଛି ଦେଖନ୍ତୁ ଅଦର ଡିଟେଲ୍ସ। ତ ଏଠାରେ ଆପଣମାନେ କ୍ୟାଟାଗୋରୀରେ ଏଠାରେ ସିଲେକ୍ଟ କରି କାଷ୍ଟକୁ ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। କାଷ୍ଟ ସିଲେକ୍ଟ ହେଇଯିବା ପରେ ଏବେ ରହିଛି ଦେଖନ୍ତୁ ରିଲିଜନ୍। ତ ରିଲିଜନ୍ରେ ଆପଣ ରିଲିଜନ୍ଟାକୁ ମଧ୍ୟ ଏଠାରେ ଭଲ ଭାବରେ ଦିଅନ୍ତୁ। ତ ଏବେ ରହିଛି ଦେଖନ୍ତୁ ଫିଜିକାଲି ଚ୍ୟାଲେଞ୍ଜ। ଯଦି ଆପଣଙ୍କର କିଛି ଡିଜାବିଲିଟି କେସ୍ ଥାଏ, ତାହେଲେ ଏଠାରେ ମଧ୍ୟ ଆପଣମାନେ ୟେସ୍ ଦେଇ ଡିଟେଲ୍ସ ଦେଇପାରିବେ। ଯଦି ନଥିବ, ନୋ ମଧ୍ୟ କରିପାରିବେ। ଏବେ ରହିଛି ଦେଖନ୍ତୁ NFSA ଅର୍ SFSS, ମାନେ ଆପଣଙ୍କର ଯଦି ରେସନ କାର୍ଡ଼ ରହିଛି, NFSA ହେଇଥାଉ ବା SFSS ଅଣ୍ଡରରେ ହେଇଥାଉ, ତାହେଲେ ରେସନ କାର୍ଡ଼ ନମ୍ବରଟିକୁ ମଧ୍ୟ ଦେଇପାରିବେ। ଯଦି ନଥିବ, ତାହେଲେ ନୋ ବଟନରେ କ୍ଲିକ୍ କରିଦିଅନ୍ତୁ। ଏବେ ରହିଛି ଦେଖନ୍ତୁ ବ୍ୟାଙ୍କ ଡିଟେଲ୍ସ। ତ ଆପଣଙ୍କର ନିଜର ବ୍ୟାଙ୍କ ଡିଟେଲ୍ସ ଏଠାରେ ଦେବା ପାଇଁ ପଡ଼ିବ। ତ ଫାଷ୍ଟ ଆକାଉଣ୍ଟ ହୋଲ୍ଡର ନେମ୍, ମାନେ ଆପଣଙ୍କ ନେମ୍ଟିକୁ ଦିଅନ୍ତୁ ଓ କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେ ବ୍ୟାଙ୍କର ନେମ୍ଟିକୁ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ନେମ୍ ଅଫ୍ the ବ୍ରାଞ୍ଚରେ ତାର ବ୍ରାଞ୍ଚଟିକୁ ମଧ୍ୟ ଏଠାରେ ଆପଣମାନେ ଭଲ ଭାବରେ ଟାଇପ୍ କରନ୍ତୁ। ଏବେ IFSC code, Aadhaar link bank account number। ତ ଏଠାରେ ଆକାଉଣ୍ଟ ନମ୍ବରଟିକୁ ମଧ୍ୟ ଦିଅନ୍ତୁ। ମନେ ରଖିଥିବେ, ଯେଉଁ ଆକାଉଣ୍ଟ ନମ୍ବରଟି ଦେଉଛନ୍ତି ତାହା ଯେମିତି ଆପଣଙ୍କର ବ୍ୟାଙ୍କ ସହିତ ଲିଙ୍କ ରହିଥିବ। ତ ଏବେ ରହିଛି ଦେଖନ୍ତୁ ସପୋର୍ଟିଂ ଡକୁମେଣ୍ଟ। ତ ଫାଷ୍ଟ ଏବେ ରହିଛି Aadhaar link bank passbook front page copy। ତ ଏଠାରେ ଆପଣମାନେ JPG ବା PNG ବା PDF ଫର୍ମାଟ୍ରେ ଡକୁମେଣ୍ଟ ଦେଇପାରିବେ। ଆପଣ 500 କେବିରୁ ଉପରକୁ ଦେବେ ନାହିଁ, ମିନିମମ୍ ଆପଣ 500 କେବି ଭିତରେ ରଖିବେ। ତ ଆପଣମାନେ ଫାଷ୍ଟ ବ୍ୟାଙ୍କ ପାସବୁକ୍ ଏଠାରେ ଅପଲୋଡ଼ କରିଦିଅନ୍ତୁ। ସେକେଣ୍ଡ ରହିଛି ଆଧାର କାର୍ଡ଼। ତ ଆଧାର କାର୍ଡ଼କୁ ମଧ୍ୟ ଏଠାରେ ଦେଇଦିଅନ୍ତୁ। ତେବେ ରହିଛି ଦେଖନ୍ତୁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ତାହାକୁ ମଧ୍ୟ ଏଠାରେ ଆପଣମାନେ ଅପଲୋଡ଼ କରିଦିଅନ୍ତୁ। ଏବେ ରହିଛି passport size photo। Passport size photo ଏବଂ ସିଗ୍ନେଚର, ତାହା ଅପଲୋଡ଼ କରିଦିଅନ୍ତୁ। ଏବେ ଆପଣମାନେ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଡକୁମେଣ୍ଟ ସକ୍ସେସଫୁଲି ଅପଲୋଡ଼ ହେଇଯିବ। ଏଠାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ଆପଣ ଆଟାଚମେଣ୍ଟ ଫାଇଲରେ କ'ଣ କ'ଣ ଆଟାଚ୍ କରିଛନ୍ତି ଦେଖିପାରିବେ। ଏବଂ ଆପଣଙ୍କର ଯଦି କିଛି ଦେଖିବା ପାଇଁ ଚାହୁଁଛନ୍ତି, ଡକୁମେଣ୍ଟ ଠିକ୍ ଦେଇଛନ୍ତି କି ନାହିଁ, ତାହେଲେ ଡାଉନଲୋଡ଼ ବଟନରେ କ୍ଲିକ୍ କରି ମଧ୍ୟ ଆପଣମାନେ ଚେକ୍ କରିପାରିବେ ବା ଡିଲିଟ୍ ମଧ୍ୟ କରିପାରିବେ ଯଦି କିଛି ଭୁଲ ଥିବ। ତେବେ ରହିଛି ଦେଖନ୍ତୁ ପେମେଣ୍ଟ ଡିଟେଲ୍ସ। ଆପଣଙ୍କର ପେମେଣ୍ଟ ମାତ୍ର 20 ଟଙ୍କା ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଏଠାରେ ଆପଣମାନେ ଟର୍ମ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରନ୍ତୁ। ତ ଟର୍ମ ଆଣ୍ଡ କଣ୍ଡିସନକୁ ଭଲ ଭାବରେ ପଢ଼ି ନିଅନ୍ତୁ। ଏବେ "I accept all the term and କଣ୍ଡିସନକୁ click କରିଦିଅନ୍ତୁ। ଏବେ ପେ ନାଉ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଏବେ ଆପଣଙ୍କର ପେମେଣ୍ଟ ପାଇଁ ଏଠାରେ ଆପଣଙ୍କର ଗେଟୱେ ଆସିଯିବ। ଆପଣମାନେ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ବା UPI, ଯେକୌଣସି ଥ୍ରୋରେ ଆପଣମାନେ ଏଠାରେ ପେମେଣ୍ଟ କରିପାରିବେ। ତ ଯଦି UPI ଥ୍ରୋରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ UPIରେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର QR code ଅନୁସାରେ ମଧ୍ୟ ଏଠାରେ ପେମେଣ୍ଟ କରିପାରିବେ। QR କୋଡ଼୍କୁ ସିଲେକ୍ଟ କଲେ ଆପଣଙ୍କର QR code ଆସିଯିବ। ତାହାକୁ ସ୍କାନ୍ କରି ଆପଣମାନେ ପେମେଣ୍ଟ କରିଦିଅନ୍ତୁ। ତ ପେମେଣ୍ଟଟି ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ପେମେଣ୍ଟଟି ସକ୍ସେସଫୁଲ୍ ହେଇସାରିବା ପରେ ଏଠାରେ ଦେଖନ୍ତୁ ଯାଇଛି କ୍ଲିକ୍ here. ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନଙ୍କର ଏଇ ଟାଇପ୍ରେ ଡ୍ୟାସବୋର୍ଡ଼ଟି ଆସିଯିବ। ତ ଏଠାରେ ଆପଣମାନେ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଏଠାରେ ଆପଣଙ୍କୁ କହିଦେଉଛି ଆପଣ ନେକ୍ସଟ ଷ୍ଟେପ୍ କ'ଣ କରିବେ। ତେବେ ଏଠାରେ ନିର୍ମାଣ ଶ୍ରମିକରେ କ୍ଲିକ୍ କରି ଆପଣମାନେ ତାର ହୋମ୍ ପେଜ୍କୁ ପଳେଇ ଆସିବେ। ତ ହୋମ୍ ପେଜ୍କୁ ଆସିଯିବା ପରେ ଏଠାରେ ଦେଖନ୍ତୁ ହେଇଛି କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍। ଏଇଠାରେ ପୁଣି କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ପୁଣି ଲଗଇନ୍ ପେଜ୍ଟି ଆସିଯିବ। ତ ଏବେ ଆପଣଙ୍କୁ ଲଗଇନ୍ କରିବା ପାଇଁ ପଡ଼ିବ। ତ ଲଗଇନ୍ରେ ଆପଣଙ୍କର ଯେଉଁ ୟୁଜର୍ ନେମ୍ଟି ଆପଣଙ୍କୁ ମିଳିଥିଲା ବା ଯେଉଁ ୟୁଜର୍ ଆଇଡ଼ିଟି ଆପଣଙ୍କୁ ମିଳିଥିଲା, ତାହାକୁ ଏଠାରେ ଆପଣମାନେ ପେଷ୍ଟ କରିଦିଅନ୍ତୁ ବା ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିବା ପରେ ଏବେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ନମ୍ବରକୁ OTP ଯିବ। ତ ସେ OTPକୁ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଏଠାରେ ଯେଉଁ କ୍ୟାପଚା କୋଡ଼୍ ଆପଣଙ୍କୁ ଦିଆଯାଇଛି, ସେ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦିଅନ୍ତୁ। କ୍ୟାପଚା କୋଡ଼୍ ଦେଇସାରିବା ପରେ ଏବେ ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଏହା ସାଇନ୍ ଇନ୍ ହେଇଯିବ ବା ଏହା ଆପଣଙ୍କର ଲଗ୍ଇନ୍ ହେଇଯିବ। ଏଠାରେ ଦେଖନ୍ତୁ, ଆପଣଙ୍କର ଫର୍ମଟି ଏଠାରେ ଓପନ୍ ହେଇଯିବ। ଆପଣ ଯାହା ବି ଡିଟେଲ୍ସ ଦେଇଥିଲେ ତାହା ଆସିଯିବ। ତ ଏବେ ଚେକ୍ ବକ୍ସରେ ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠାରେ ଦେଖନ୍ତୁ, ଆପଣମାନେ ଏଡ୍ରେସ୍ ସେକ୍ସନକୁ ଆସନ୍ତୁ। ଏଡ୍ରେସ୍ ଡିଟେଲ୍ସରେ ଆପଣମାନେ ଏଠାରେ ନିଜର ଗ୍ରାମ ପଞ୍ଚାୟତକୁ ଏଠାରେ ସିଲେକ୍ଟ କରିବେ। ମନେ ରଖନ୍ତୁ, ଗ୍ରାମ ପଞ୍ଚାୟତକୁ ଏଠାରେ ଆପଣମାନେ ଭଲ ଭାବରେ ସିଲେକ୍ଟ କରନ୍ତୁ। ପୁଣି ଏଠାରେ ଭିଲେଜକୁ ଆପଣମାନେ ସିଲେକ୍ଟ କରନ୍ତୁ। ଆଉ ଆପଣଙ୍କୁ ଏଠାରେ କୌଣସି ବି କିଛି ବି କରିବା ପାଇଁ ପଡ଼ିବ ନାହିଁ। ଭଲ ଭାବରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଚେକ୍ କରିଦିଅନ୍ତୁ, ଠିକ୍ ଅଛି କି ନାହିଁ। ଏବେ ଦେଖନ୍ତୁ, ଆପଣଙ୍କର ଲାଷ୍ଟରେ ଯେଉଁ ରେଫରେନ୍ସ ନମ୍ବର ଏଠାରେ ମିଳୁଛି, ତାହାକୁ ଏଠାରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ପେମେଣ୍ଟଟି ସକ୍ସେସ୍ ହେଇଛି କି ନାହିଁ ଆପଣମାନେ ଜାଣିପାରିବେ। ତ ଚେକ୍ ବକ୍ସରେ ଏବେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏବେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଏବେ ଓକେ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ଏଠାରେ ଆସିବ ଫାଇନାଲ୍ ସବମିଟ୍। ତ ଏଠାରେ ଫାଇନାଲ୍ ସବମିଟ୍ ଯଦି ଆପଣମାନେ କରିଦେଉଛନ୍ତି, ଆପଣମାନେ ଆଉ ଏଡ଼ିଟ୍ କରିପାରିବେ ନାହିଁ। ତ ସବମିଟ୍ ବଟନ୍ରେ କ୍ଲିକ୍ କରିଦେଲେ ଏବେ ଓକେ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏହା ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଯିବ ଏବଂ ଏଇ ଟାଇପ୍ର ଆପଣଙ୍କର ଡ୍ୟାସବୋର୍ଡ଼ ମଧ୍ୟ ଆସିଯିବ। ତେବେ ଡ୍ୟାସବୋର୍ଡ଼ରେ କ୍ଲିକ୍ କରି ଆପଣଙ୍କର ଟ୍ରାକିଂ ନମ୍ବର ମଧ୍ୟ ଏଠାରେ ଆପଣମାନେ ପାଇପାରିବେ। ତ ଆପଣ ଟ୍ରାକିଂ ନମ୍ବରକୁ ମଧ୍ୟ ଆପଣମାନେ ନୋଟ୍ କରି ରଖିନିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଦିଆଯାଇଛି ରେଜିଷ୍ଟ୍ରେସନ୍। ତ ଏଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣ ଯେଉଁ ଆପ୍ଲାଏ କଲେ ତାର ଫର୍ମଟିକୁ ପାଇବା ପାଇଁ ଚାହୁଁଥିଲେ ରେଜିଷ୍ଟ୍ରେସନ୍ ଅଫ୍ କନଷ୍ଟ୍ରକ୍ସନ୍ ୱାର୍କର ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଏଠାରେ ଆପ୍ଲିକେସନର ଡିଟେଲ୍ସ ଆସିଯିବ। ଏବେ ଓପନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଏଇ ଯେଉଁ PDF ଫାଇଲ୍ଟି ଏଠାରେ ଡାଉନଲୋଡ଼ ହେଇଯିବ। ଏଥିରେ ଆପଣଙ୍କର ସମସ୍ତ ଡିଟେଲ୍ସ ଆସିଯିବ। ତ ଏହାକୁ ଆପଣମାନେ ପ୍ରିଣ୍ଟ କରିନିଅନ୍ତୁ ଓ ପେମେଣ୍ଟ ଡିଟେଲ୍ସରେ କ୍ଲିକ୍ କରି ମଧ୍ୟ ଆପଣ ରେଫରେନ୍ସ ନମ୍ବରରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ମଧ୍ୟ ଆପଣଙ୍କର ମନି ରିସିପ୍ଟଟି ଆସିଯିବ। ଏହାକୁ ମଧ୍ୟ ଆପଣମାନେ ପ୍ରିଣ୍ଟ କରିନିଅନ୍ତୁ। ତ ସମସ୍ତ ଡିଟେଲ୍ସ ଆପଣମାନେ ଅନଲାଇନ୍ରୁ ବାହାର କରିସାରିବା ପରେ ଆପଣ ଟ୍ରାକିଂ ନମ୍ବର ମଧ୍ୟ ନୋଟ୍ କରିନେଇଥିବେ। ତ ସମସ୍ତ ଡିଟେଲ୍ସକୁ ଆପଣମାନେ ନେଇ ଆପଣଙ୍କର ନିକଟସ୍ଥ ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟରେ ଲେବର ଅଫିସ୍ ରହିଛି, ସେଠାରେ ଯାଇ ଆପଣମାନେ ଦେଖା କରନ୍ତୁ। ତ ଦେଖା କରିବା ପରେ ଆପଣଙ୍କର ଡକୁମେଣ୍ଟକୁ ସେମାନେ ଭେରିଫିକେସନ୍ କରିବେ। ତ ଏପ୍ରୁଭ୍ କରିଦେଲା ପରେ ଆପଣଙ୍କର ଲେବର କାର୍ଡ଼ଟି ଏପ୍ରୁଭ୍ ହେଇଯିବ। ଆପଣମାନେ ତାକୁ ଅନଲାଇନ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.